ଯାତ୍ରା ପେଣ୍ଡାଲକୁ ଚେୟାର ମାଡ଼, ଥମୁନି ଯାତ୍ରା ବିବାଦ। ସବୁବେଳେ ଚର୍ଚ୍ଚାରେ ଯାତ୍ରା ସିଂହବାହିନୀ। ଯାତ୍ରା ଚାଲୁଥିବା ସମୟରେ ବାରମ୍ବାର କରେଣ୍ଟ ଯିବାରୁ ରାଗିଯାଇ ଦର୍ଶକଙ୍କ ପେଣ୍ଡାଲ ଉପରକୁ ଚେୟାର ମାଡ଼ ସହ ହୋ ହାଲ୍ଲା। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଦହିସଢ଼ା ଗ୍ରାମରେ। ଦହିସଢ଼ାରେ ଏବେ ଯାତ୍ରା ସିଂହବାହିନୀ ଯାତ୍ରା ପରିବେଷଣ କରୁଛି। ଗତକାଲି ରାତିରେ ଖଚାଖଚ ଦର୍ଶକ ଯାତ୍ରା ଦେଖୁଥିଲେ। ମାତ୍ର ବିଡ଼ମ୍ବନାର ବିଷୟ, ଯାତ୍ରା ପରିବେଷଣ ସମୟରେ 2ରୁ 3 ଥର କରେଣ୍ଟ ଚାଲିଯାଇଥିଲା। ଜେନେରେଟର ମଧ୍ୟ ଚାଲିପାରିନଥିଲା। ତେଣୁ ଯାତ୍ରା ପରିବେଷଣ ପ୍ରାୟତଃ 30 ମିନିଟ୍ ବନ୍ଦ ହୋଇଯାଇଥିଲା। ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ ଦର୍ଶକମାନେ ହୋହାଲ୍ଲା କରିବା ସହ ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ। କମିଟିର ଅନୁରୋଧକୁ ମଧ୍ୟ ଦର୍ଶକ ମାନିନଥିଲେ। ଶେଷରେ କିଛି କମିଟି ମେମ୍ବର ଦର୍ଶକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା ଏବଂ ସକାଳ 6ଟା 30 ମିନିଟ୍ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ହୋଇଥିଲା।
ଆମେ ତ ଯାତ୍ରା ଦେଖିତେ ଆସିଥିଲେ, ଆଉ ତ ଦୁଇଟା ସିନ୍ ଯାଇଛି। ଏଇ ପରିସ୍ଥିତି ବର୍ତ୍ତମାନ ଆମକୁ ପଇସା ଦେବ କିଏ? ଯିଏ ଆମକୁ ଯଦି ପଇସା ନ ଦିଅନ୍ତି, ଆମେ ଜଣକା ଚାରି ଚାରୋଟି ଚେୟାର ଦେଇକି ଘରକୁ ଯିବୁ।
ଆଉ ଯାତ୍ରାଟା କୋଉ ପାର୍ଟି?
ଏଟା ସିଂହବାହିନୀ। ହାରାମଜାଦା ଇଏ କମିଟି ଆଉ ମାଲିକ ହଉଛୁ ହାରାମଜାଦା। ଏ ଲୋକମାନଙ୍କୁ ଆଣିକି ରାତିରେ ହଇରାଣ କରୁଛନ୍ତି। ଜଣକା ଚାରି ଚାରିଟା ଚେୟାର ନେବା, ଆମେ ଘରକୁ ଯିବୁ।
ସୋରରୁ ବିକର୍ତ୍ତନ ବାରିକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।